ଆଇନ ଭୁଲିଗଲେ ପୁଲିସ ବାବୁ। ଯୌତୁକ ପାଇଁ ମାଡ଼ ମାରି ହତ୍ୟା ଉଦ୍ୟମ ଅଭିଯୋଗରେ ବନ୍ଧା ହେଲେ କେନ୍ଦ୍ରାପଡ଼ା ଥାନାରେ କାମ କରୁଥିବା ପୁଲିସ କର୍ମଚାରୀ ରଞ୍ଜନ ବେହେରା। ଅନ୍ୟପକ୍ଷରେ ସ୍ତ୍ରୀ ମା ଘରେ ରହିବାକୁ ରାଜି ନ ହେବାରୁ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଲେ ସେ। ମାର୍ଶାଘାଇ ଥାନା ବଟିରା ଗାଁର ରଞ୍ଜନ 2020 ମସିହା ଜୁନ୍ ମାସରେ କୁଜଙ୍ଗ ବ୍ଲକ ବଲରାମପୁର ଗାଁର ସ୍ୱର୍ଣ୍ଣଲତା ମାଝୀଙ୍କୁ ବିବାହ କରିଥିଲେ। ଆଉ ବାହାଘର ବି ମାମୁଲି ବାହାଘର ଭଳି ନଥିଲା। ଥାନାରେ ପ୍ରଥମେ ସ୍ୱର୍ଣ୍ଣଲତା ଦୁଷ୍କର୍ମ ଅଭିଯୋଗ ଆଣିବା ପରେ ବାହା ହୋଇଥିଲେ ଦୁହେଁ। କିନ୍ତୁ ବାହାଘର ପରେ ଯୌତୁକ ପାଇଁ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେଉଥିଲେ ବୋଲି ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ।
ମୁଁ କଲେଜ ଯିବା ସମୟରେ ମୋତେ ପୋଲିସ ବିଭାଗରେ ଚାକିରି କରାଇ ଦେବାକୁ କହି ରଞ୍ଜନ ବେହେରା ମୋ ସହିତ ଦୁଷ୍କର୍ମ କରିଥିଲା। ମୁଁ କୁଜଙ୍ଗ ଥାନାରେ ଏତଲା, ଅନ୍ୟତ୍ର ବିବାହ ହେଉଥିଲେ, ମୁଁ କୁଜଙ୍ଗ ଥାନାରେ ଏତଲା ଦେଲା ପରେ ସେ ପୋଲିସ ବାବୁ ସେତେବେଳେ ରଞ୍ଜନ ବେହେରା ଚାପରେ ମୋତେ ତା ସହିତ ବାହାଘର କରାଇ ଦେଇଥିଲେ। ବାହାଘର କଲା ପରେ ମୁଁ ତାଙ୍କ ଘରକୁ ଗଲା ପରେ ମୋତେ ଅଧିକ ଯୌତୁକ ଦାବି କରିକି ମୋତେ 2 ଲକ୍ଷ ଟଙ୍କା ଆଉ ନଦେବା ହେତୁ ଶାରୀରିକ ମାନସିକ ନିର୍ଯାତନା ଦେଇକି ମୋତେ କିରୋସିନ ଢାଳି ମାରିଦେବାକୁ ଚେଷ୍ଟା କରୁଥିଲେ। ସେ ମୁଁ ତାଙ୍କ କବଳରୁ ଖସି ଆସିକି ଆମ ଘର ଲୋକଙ୍କୁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ଆମ ଘର ଲୋକ କିମ୍ବା ଅନ୍ୟ ଲୋକମାନେ ମୋତେ ଯାଇକି ଉଦ୍ଧାର କରିକି ସେଠୁ ଆଣିଲେ।
ସ୍ୱର୍ଣ୍ଣଲତାଙ୍କ ଅଭିଯୋଗ ଅନୁଯାୟୀ କେବଳ ମାଡ଼ ମାରିବାରେ ସୀମିତ ନଥିଲା ରଞ୍ଜନଙ୍କ ଯୌତୁକ ଲୋଭ, ବରଂ ଜୀବନରୁ ମାରିଦେବାର ଧମକ ବି ଦେଉଥିଲେ ସେ। କିନ୍ତୁ ନିର୍ଯାତନା ଅସହ୍ୟ ହେବା ପରେ ହତ୍ୟା ଉଦ୍ୟମ କରୁଥିବା ରଞ୍ଜନଙ୍କ ପାଖରୁ ମୁକୁଳି ଆସି ଥାନାର ଦ୍ୱାରସ୍ଥ ହୋଇଥିଲେ ବୋଲି ସ୍ତ୍ରୀ ସ୍ୱର୍ଣ୍ଣଲତା କହିଛନ୍ତି। ଅନ୍ୟପକ୍ଷରେ ରଞ୍ଜନ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ସ୍ତ୍ରୀ ସ୍ୱର୍ଣ୍ଣଲତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସେ। ସେ ସରକାରୀ ଚାକିରି କରିଥିବାରୁ ପ୍ରଥମେ ବାହାଘର ପାଇଁ ଦୁଷ୍କର୍ମର ମିଛ ଅଭିଯୋଗ ଆଣି ବାଧ୍ୟ କରାଇଥିଲେ, ଏମିତିକି ଚାକିରି ଲୋଭରେ ମୋତେ ବାହା ହୋଇଥିଲେ ବୋଲି କହିଛନ୍ତି ରଞ୍ଜନ। ତେବେ କେବଳ ଏତିକି ନୁହେଁ, କିଛିଦିନ ପୂର୍ବରୁ ସ୍ତ୍ରୀ ସ୍ୱର୍ଣ୍ଣଲତା ନିଜ ମାଙ୍କ ପାଖରେ ରହିବାକୁ ତାଙ୍କୁ ପ୍ରବର୍ତ୍ତାଇଥିଲେ ଏବଂ ସେ ଏଥିରେ ରାଜି ନ ହେବାରୁ ଏମିତି ଏକ ମିଛ ଅଭିଯୋଗର ସାହାରା ନେଇ ଫସାଉଛନ୍ତି ବୋଲି ସେ କହିଛନ୍ତି।
ବାହାଘର କରିଥିଲି କାରଣ ମୁଁ ଯେହେତୁ ପୋଲିସରେ ଅଛି, ସେ ଜାଣୁଥିବେ ମୋତେ ଟ୍ରାପ୍ କରିବା ପାଇଁ, ତେଣୁକରି ସେ ଏଇଟା ଟୋଟାଲି ମିଛ କଥା କହୁଛନ୍ତି। ଏବେ ମଧ୍ୟ ଯେଉଁ କେସ୍ କରିଛନ୍ତି, ତାଙ୍କର ମୋଟୋ ହେଲା ସେ କ'ଣ କରିବେ ନା ତାଙ୍କ ମା ସହିତ ପୁରା ଓପନ୍ କହିଛନ୍ତି ଦେଖ, ମାନେ ସେ ବି ଅଛି, ମେସେଜ୍ ଅଛି ଯେ ମୋ ମା ସହିତ ମୁଁ କଟକରେ ରହିବି, ତୁମ ଘରେ ରହିବି ନାହିଁ, ଆଇଦର ନହେଲେ ମୁଁ ଘରେ ଆମ ଘରେ ରହିବି, ତୁମେ ଆମ ଘରକୁ ଆସିବ। ଏ କଥା ରାଜି ନ ହେବାରୁ ସେ ବର୍ତ୍ତମାନ ଘରକୁ ପଳେଇ ଆସିଲେ ଗୋଟେ ଟୋକା ସହିତ ଏବଂ ମିଛ କେସ୍ ଏଗୁଡ଼ା ଦେଇଛନ୍ତି।
ଏ ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପୁଲିସ ରଞ୍ଜନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ପଠାଯାଇଛି। ତେବେ ଉଭୟଙ୍କ ଅଭିଯୋଗକୁ ଭିତ୍ତି କରି ଆଗକୁ କ'ଣ ରାୟ ମିଳୁଛି ତାକୁ ହିଁ ଅପେକ୍ଷା। ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।